ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଗୋଟେ ପ୍ରକାର ସୁଇଟ୍ ଡିଶ୍, ସାହି ଟୁକୁଡ଼ା ପ୍ରସ୍ତୁତ କରିବା। ଆମେ ଏଇଟା ଇନଷ୍ଟାଣ୍ଟ ପ୍ରସ୍ତୁତ କରିବା। ଆସନ୍ତୁ ପ୍ରଥମେ କ୍ଷୀରକୁ ବସେଇ ନେବା। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀର ଭଲ ଭାବରେ ଫୁଟୁଛି ଏଠି। ସାଇଡ଼ରେ ଲାଗିଥିବା ମଲେଇକୁ ଏକାଠି କରିନେବା। ବହୁତ ଶୀଘ୍ର ଏଇ ରେସିପିଟିକି ବନେଇ ନେବା। ହଠାତ୍ ଯଦି ଆପଣଙ୍କ ଘରକୁ କୁଣିଆ ଆସିଯାଇଛନ୍ତି, ତାହେଲେ ଆପଣମାନେ ଏ ରେସିପିକୁ ବନେଇକି ତାଙ୍କୁ ମିଠାରେ ସର୍ଭ କରିପାରିବେ। ଏଠି ମୁଁ ହାଫ୍ କପ୍ ଚିନି ପକେଇଲି। ଅଧ ଲିଟର କ୍ଷୀରରେ ହାଫ୍ କପ୍ ଚିନି। ଏଠି ମୁଁ ପନିରକୁ ଏଇଭଳି ଭାବରେ ଗ୍ରେଟ୍ କରିନେଇଛି। ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଭଲ ଭାବରେ ପନିର ଆଉ ଚିନିକୁ କ୍ଷୀର ସହିତ ମିଶିବାକୁ ଦେବା, ଯେପରି ଆମର ରାବିଡ଼ିରେ ଖଣ୍ଡ ଖଣ୍ଡ ଥାଏ, ସେଇଭଳି ଭାବରେ ଶୀଘ୍ର ଶୀଘ୍ର ବନିଯିବ। ଭଲ ଭାବରେ ତାକୁ ଆହୁରି 5 ମିନିଟ୍ ଫୁଟିବାକୁ ଦେବା। ଏଇଠି ଭଲ ଭାବରେ ଫୁଟୁଛି। ଆମର 4-5ଟା ଗୁଜୁରାତି ଏଥିରେ ଛେଚିକି ପକାଇ ନେବା। ଦେଖନ୍ତୁ, ଚିନି ପକାଇଲା ପରେ କିପରି କଲର୍ ଚେଞ୍ଜ ହେଇଗଲାଣି। କେତେ ବଢ଼ିଆ ଭାବରେ ଦେଖନ୍ତୁ କଲର୍ ଆସିଛି ଆଉ ବହଳିଆ ମଧ୍ୟ ହେଇ ଆସିଲାଣି। 5 ମିନିଟ୍ ଫୁଟି ସାରିଲା ପରେ ତାକୁ ଆମେ ଥଣ୍ଡା କରିବାକୁ ଦେବା। ଫ୍ଲେମ୍କୁ ଅଫ୍ କରିନେବା। ଏଠି ଯେଉଁ ଟ୍ରେରେ ଆମେ ସଜେଇବା, ସେ ଟ୍ରେ ଟିକେ ନେଇଯାଇଛି। ମୁଁ ଏଠି ରସ୍କ ନେଇଯାଇଛି। ଆମର ସାହି ଟୁକୁଡ଼ାରେ ଆମେମାନେ ବ୍ରେଡ଼କୁ ଛାଣିଥାଉ। ଆପଣମାନେ ଇନଷ୍ଟାଣ୍ଟ କରୁଛନ୍ତି ତ ରସ୍କକୁ ଏଇଭଳି ଭାବରେ ସଜେଇ ନେବା। ସାଇଡ଼୍ରେ ଏମିତି ଫାଙ୍କା ଅଛି, ରସ୍କୁ ଭାଙ୍ଗିକି ମଧ୍ୟ ସାଇଡ଼୍ରେ ନେଇଯିବା। ତାପରେ ଏଇଠି ଦେଖନ୍ତୁ, ଆମର ଅଳ୍ପ ଉଷୁମ ଅଛି। ଯେଉଁ ଇନଷ୍ଟାଣ୍ଟ ରାବିଡ଼ି ବନେଇଥିଲେ, ସେ ରାବିଡ଼ିକୁ ଆସନ୍ତୁ ସେଇ ରସ୍କ ଉପରେ ଢାଳି ନେବା। ଅଳ୍ପ ଅଳ୍ପ ଦେଇକି ଭିଜେଇ ନେବା, ସବୁ ସାଇଡ଼୍ରେ ଦେବା। ଭଲ ଭାବରେ ସବୁ ସାଇଡ଼୍କୁ ଦେଇନେବା। ଆପଣମାନେ ୟା ଉପରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଚାହିଁଲେ ଦେଇପାରିବେ। ତାପରେ ଆକୁ ଥଣ୍ଡା ହେବାକୁ ଦେବା ଆଉ କ୍ଷୀର ସବୁ ରସ୍କରେ ସୋକ୍ କରିବାକୁ ଦେବା। ଏଠି ଦେଖନ୍ତୁ, ସବୁ ସୋକ୍ ହେଇଗଲାଣି, ରସ୍କ କେତେ ସଫ୍ଟ ହେଇଯାଇଛି ମଧ୍ୟ। ଗୋଟେ ପିସ୍ ଏଇଭଳି ଭାବରେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଆପଣମାନେ ଏଇ ଇନଷ୍ଟାଣ୍ଟ ରାବିଡ଼ିର ବନାନ୍ତୁ ସାହି ଟୁକୁଡ଼ା, ଗେଷ୍ଟମାନଙ୍କୁ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ସଫ୍ଟ ସ୍ପଞ୍ଜି ହେଇଛି। ଆପଣମାନେ ଘରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ରହିଲି, ନମସ୍କାର।